ସୋରଡ଼ା ଅଞ୍ଚଳର ଆରାଧ୍ୟା ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କର ପବିତ୍ର କଣ୍ଟାବିଡ଼ା ଯାତ୍ରାର ଆଜି ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ମାଙ୍କର ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଦିନ ମା କନ୍ଧୁଣୀଙ୍କର ଦେହୁରୀ ସେବାୟତମାନେ ଦୁଇଟି ନୂଆ ତାଟ ଧରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଠାକୁରଙ୍କର ଆଜ୍ଞାମାଳ ପାଇଁ ବରଣ କରିଥାନ୍ତି ଏବଂ ଯାତ୍ରାର ସୁପରିଚାଳନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି। ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଘଣ୍ଟ, କାହାଳି, ଢୋଲ, ଚାଙ୍ଗୁ ଆଦି ଷୋଳକାଠି ବାଦ୍ୟବାଜଣା ସହ ବଡ଼ପୁଞ୍ଜା କାଳୀ ମନ୍ଦିର ସମ୍ମୁଖ ଋଷିକୁଲିଆ ନଦୀ ପାଖରେ ପହଞ୍ଚିଥାନ୍ତି। ସେଠାରେ ଅନ୍ଧାର ଭିତରେ ଗୋଟିଏ ଗୁପ୍ତ ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ପୁଣି ବାଦ୍ୟ ବାଜଣା ସହ ମାଙ୍କ ମନ୍ଦିର ଅଭିମୁଖେ ବାହାରି ଆଣିଥିବା ବାଲିକୁ ଗୋଟିଏ ଗୁପ୍ତ କୋଠରୀ ମଧ୍ୟରେ ରଖାଯାଏ ଏବଂ ସେଥିରେ ଯାତ୍ରାର ପ୍ରଥମ ମଙ୍ଗଳବାରରେ ଭଜା ଯାଇଥିବା ପାଞ୍ଚ ଶସ୍ୟ ପକାଯାଏ, ଯାହା ମାଙ୍କ ଅପାର କରୁଣାରୁ ଗଜା ହୋଇଥାଏ। ଭଜା ଶସ୍ୟ ଗଜା ହେବାର ଏହା ପ୍ରକୃତିରେ ଏକ ବିପରୀତ ଘଟଣା ହୋଇଥିଲେ ମଧ୍ୟ ମାଙ୍କ ମହିମାରୁ ତାହା ସମ୍ଭବ ହୋଇଥାଏ। କଣ୍ଟାବିଡ଼ା ଯାତ୍ରା ଦିନ ମା କନ୍ଧୁଣୀ ଦେବୀ ପୋଛୁଣୀ ଦେହରେ ବିରାଜିତ ହୋଇ ନଗର ପରିକ୍ରମା ସାରି କଣ୍ଟା ଦୋଳିରେ ବସିବା ପୂର୍ବରୁ ଏହି ଭୋଗ ଗ୍ରହଣ କରିଥାନ୍ତି ଏବଂ ଲୋକଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। କଣ୍ଟାବିଡ଼ା ଯାତ୍ରା ପରିଚାଳନା କମିଟି ସଭାପତି ତଥା ବିଧାୟକ ନୀଳମଣି ବିଷୋୟୀ ମାଙ୍କର ଶରଣରେ ନିବେଦନ କରି ଯାତ୍ରା ଆରମ୍ଭ ପାଇଁ ଆଜ୍ଞା ଗ୍ରହଣ କରିଥିଲେ। ଜଗନ୍ନାଥଙ୍କ ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କର ପାରମ୍ପରିକ ସାଧକ ଶ୍ରୀ କାଳୀଚରଣ ଶତପଥୀ ଉପସ୍ଥିତ ରହି ଆଜ୍ଞାମାଳକୁ ବନ୍ଦାପନା କରିଥିଲେ। ପରେ ଦେହୁରୀ ସେବାୟତମାନେ ପାରମ୍ପରିକ ବନ୍ଦାପନା କରିବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହୋଇ ଆଜ୍ଞାମାଳ ଧରି ଯାତ୍ରାରେ ବାହାରିଥିଲେ। ଏହି ଯାତ୍ରା ଆଗାମୀ 10 ଦିନ ଧରି ଚାଲିବା ସହ ଅଶ୍ୱିନ କୃଷ୍ଣ ଅଷ୍ଟମୀ ତଥା ମୂଳା ଅଷ୍ଟମୀରେ ସମାପନ ହେବ। ଏହି ଅବସରରେ ମା କନ୍ଧୁଣୀ ଦେବୀ ମହୋତ୍ସବ 20ରୁ ଆରମ୍ଭ ହୋଇ 23ରେ ସମାପନ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ପିଆର୍ କ୍ରିଏସନ୍ ପକ୍ଷରୁ ଗାୟକ ଅସୀମା ପଣ୍ଡା ଓ ସଙ୍ଗୀତ ରଚନା ଓ ଗାୟକ ପୀତାମ୍ବର ଗୌଡ଼ଙ୍କ 2024 କନ୍ଧୁଣୀ ଦେବୀଙ୍କ ଉପରେ ସ୍ୱତନ୍ତ୍ର ଭଜନ ଗୀତକୁ ଉନ୍ମୋଚନ କରିଥିଲେ ସୋରଡ଼ା ବିଧାୟକ ତଥା ସଭାପତି ନୀଳମଣି ବିଷୋୟୀ। ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।